ରାଜକୋଟରେ ଦାଦନ ଶ୍ରମିକ ମୃତ। କାମଧନ୍ଦା ନ ପାଇଁ ରାଜକୋଟକୁ ଦାଦନ ଖଟିବାକୁ ଯାଇଥିବା ଜଣେ ଓଡ଼ିଆ ଯୁବକଙ୍କ ମୃତ୍ୟୁ ଘଟିଥିବା ଶୁକ୍ରବାର ଅଭିଯୋଗ ହୋଇଛି। ମୃତକ ହେଲେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଗଜବାହାଲ ପଞ୍ଚାୟତ ଗଜବାହାଲ ଗ୍ରାମର ଶ୍ରମିକ ଈଶାନ ବିଭାର, ବୟସ 33। ଈଶାନ ବିଭାର କିଛି ମାସ ତଳେ ଗୁଜରାଟ ରାଜକୋଟ ସହରକୁ କାମ କରିବାକୁ ଯାଇଥିଲେ। ସେ ଏକ ସଂସ୍ଥାରେ କାମ କରୁଥିଲେ। ଈଶାନ କାମ କରୁଥିବା ବେଳେ ଗୁରୁବାର ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପରିବାର ଲୋକେ ଖବର ପାଇବା ପରେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପକ୍ଷେ ସ୍ୱାମୀର ମୃତ୍ୟୁ ଖବର ଶୁଣି ସ୍ତ୍ରୀ ସଞ୍ଜୁ ସୁନା ଅସୁସ୍ଥ ହୋଇ କର୍ଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସମାଜସେବୀ ଚିନ୍ମୟ ମିଶ୍ର ଏବଂ ରିଙ୍କୁ ବାଗ, ରାଜ୍ୟସଭା ଏମ୍ପି ସୁଜିତ କୁମାର ଘଟଣା ସମ୍ପର୍କରେ ଜଣାଇବା ପରେ ଜିଲ୍ଲା ପ୍ରଶାସନ ଉଦ୍ୟମ କ୍ରମେ ମୃତଦେହ ନିଜ ଗାଁ ଗଜବାହାଲକୁ ଶନିବାର ପହଞ୍ଚିବ ବୋଲି ପରିବାର ଲୋକେ କହିଛନ୍ତି। ଈଶାନ ଜଣେ ମାତ୍ର ପରିବାରର ରୋଜଗାରିଆ ବ୍ୟକ୍ତି ଥିଲେ। ଈଶାନଙ୍କ ମୃତ୍ୟୁ ପରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଈଶାନଙ୍କ 9 ବର୍ଷର ପୁଅ ଓ 7 ବର୍ଷର ପୁଅ ଏବଂ ସ୍ତ୍ରୀ ସହ ମା ଅଛନ୍ତି। ଏନେଇ ପରିବାର ଲୋକଙ୍କୁ ସରକାରଙ୍କ ପକ୍ଷରୁ ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ସେ ପ୍ରତିମା ନାଗ, ମୁଇଁ ଗଜବାହାଲର ଆଶା। ଆଉ ଈଶାନ ବିଭାରର ପଡ଼ୋଶୀ। ଆଜ୍ଞା, ସେ ତ ନିହାତି ଗରିବ ପିଲା, ଆରୁ ପେଟ ଚଲାବାର୍ ଲାଗି ସେ 6 ମାସ ଆଗରୁ ବାହାରକେ ଯାଇଥିଲା। ଆରୁ ରାତିରେ ସେ ତାର ୱାଇଫ୍ର ସାଙ୍ଗେ କଥାବାର୍ତ୍ତା ହେଇଥିଲା, ଭିଡ଼ିଓ କଲ୍ରେ ବି କଥା ହେଇଥିଲା। ଆରୁ ସକାଳେ ଆମେ ଶୁଣବାକେ ପାଇଲୁ ଯେ ତାର ମୃତ୍ୟୁ ହେଇଯାଇଛି ବୋଲିକରି ଦିନେ।
ଆରୁ ଡେଟ୍ ଖବର କାଇଁ ଦିନ ହେଲା?
ଗୁରୁବାର ଦିନ ସକାଳେ। ଆମେ ପ୍ରଶାସନକେ ଏତ୍କି ଜଣାଉଛୁ ଯେ ତାର ପରିବାର ନିହାତି ଗରିବ, ଆରୁ ତାର ଶାଶ ଶ୍ୱଶୁର ଯେନ୍ ଅଛନ୍ ସେମାନେ ବି ଗୋଟେ ଗୋଟେ ରୋଗୀ ପେସେଣ୍ଟ, ଯେନ୍ଟାକି କାମ କରି କରି ତାର ପରିବାରକେ ପରିପୋଷଣ କରି ନି ପାରନ୍। ସରକାରକେ ଆମେ ଅନୁରୋଧ କରୁଛୁଁ ଯେ ସେମାନଙ୍କୁ ଘର ଦିଆଯାଉ, ତାକର ଚଲବାର୍ ଲାଗି ଯେନ୍ ଯେନ୍ ବି ସୁବିଧା ସୁଯୋଗ ଅଛି ଛୁଆମାନଙ୍କର ଲାଗି ସେ ସବୁ ଦିଆଗଲେ ଏଇ ପରିବାରଟା ଉନ୍ନତି ହେଇପାରବେ ଆଗ୍କେ।
ଆଚ୍ଛା।
ନାଇଁ ସାର୍, ହେତ୍କି ଆମକେ ଜଣା ନାଇଁ।
ଶବ କେନ୍ ଦିନ ଏଇଟା କାଣା ପହଞ୍ଚିବା ବୋଲି ଖବର ପାଇଛନ୍?
ସାର୍, ଆମେ ଜାଣିଛୁଁ ଯେ ଶବ ସୁରତ ଡେଗଲାନ ବୋଲିକରି, କାଲ୍କେ ପହଞ୍ଚିବା ବୋଲିକରି ଆମେ ଶୁଣବାକେ ପାଇଛୁଁ।
ଷ୍ଟେଟ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।